ରାଜସ୍ଥାନ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି କଂଗ୍ରେସ। ବୈଠକ ଡକାଇ ଗେହଲଟ ପାଇଲଟଙ୍କୁ ମନାଇବାକୁ ପ୍ରୟାସ। ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇ ଉଭୟଙ୍କୁ ଖୁସି କରିବାକୁ ଚାହୁଁଛି ଦଳ। ଛତିଶଗଡ଼ରେ ଚାଲିଥିବା ଅସନ୍ତୋଷକୁ ଶାନ୍ତ କରିବା ପରେ କଂଗ୍ରେସ ହାଇକମାଣ୍ଡ ବର୍ତ୍ତମାନ ରାଜସ୍ଥାନରେ ପୁଣି ଥରେ ନଜର ବୁଲାଇଛନ୍ତି, ଯେଉଁଠାରେ ସଚିନ ପାଇଲଟ ଏବଂ ସିଏମ୍ ଅଶୋକ ଗେହଲଟଙ୍କ ମଧ୍ୟରେ କଳହ ଏବେ ବି ଲାଗି ରହିଛି। ବର୍ତ୍ତମାନ ରାଜସ୍ଥାନକୁ ନେଇ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାହୁଲ ଗାନ୍ଧୀ, ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ ଏବଂ ସଚିନ ପାଇଲଟଙ୍କ ସମେତ ମୋଟ 30 ଜଣ ନେତା ଅଂଶଗ୍ରହଣ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଏମ୍ ଅଶୋକ ଗେହଲଟ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ରାଜସ୍ଥାନରେ ପୁଣି ଥରେ କଂଗ୍ରେସ ସରକାର ଗଠନ କରିବାକୁ ଦାବି କରିଥିଲେ। ଏହି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନର ପ୍ରସ୍ତୁତି ବିଷୟରେ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ ଏକ ପ୍ରୟାସ ମଧ୍ୟ କରାଯାଇଥିବାର ଦେଖାଦେଇଛି। କଂଗ୍ରେସର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ, ପାଇଲଟ, ଦଳର ବଡ଼ ବଡ଼ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଡ଼ରେ ଆଘାତ ଲାଗିଥିବାରୁ ଜୟପୁରରୁ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଗେହଲଟ ଅନଲାଇନରେ ଯୋଗ ଦେଇଥିଲେ। ଏହି ବୈଠକର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗେହଲଟ କହିଥିଲେ ଯେ ରାଜସ୍ଥାନ ସରକାର ଆସନ୍ତା 10 ବର୍ଷରୁ ଆଜୀବନ କାରାଦଣ୍ଡରେ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଦଣ୍ଡ ବୃଦ୍ଧି କରିବାକୁ। ଏହି ବୈଠକର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗେହଲଟ କହିଥିଲେ ଯେ ରାଜସ୍ଥାନ ସରକାର ଆସନ୍ତା 10 ବର୍ଷରୁ ଆଜୀବନ କାରାଦଣ୍ଡରେ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଦଣ୍ଡ ବୃଦ୍ଧି କରିବାକୁ ଆସନ୍ତା ବିଧାନସଭା ଅଧିବେଶନରେ ଏକ ବିଲ୍ ଆଣିବେ। ତାଙ୍କର ଜନସମ୍ପର୍କ ଯାତ୍ରା ସମୟରେ ପାଇଲଟ ରାଜସ୍ଥାନ ଜନସେବା ଆୟୋଗର ପୁନର୍ଗଠନ, ସରକାରୀ ପରୀକ୍ଷା କାଗଜପତ୍ର ଲିକ୍ ଦ୍ୱାରା ପ୍ରଭାବିତ ଯୁବକମାନଙ୍କୁ କ୍ଷତିପୂରଣ ଏବଂ ପୂର୍ବ ବସୁନ୍ଧରା ରାଜେ ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ହଟାଇବା ଭଳି ତିନୋଟି ଦାବି ରାଜ୍ୟ ସରକାରଙ୍କ ସମ୍ମୁଖରେ ରଖାଯାଇଥିଲା। ଗତ ମାସରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଗେହଲଟ ଏବଂ ପାଇଲଟଙ୍କ ସହ ଏକ ମାରାଥନ ବୈଠକ ପରେ କଂଗ୍ରେସ କହିଛି ଯେ ଆସନ୍ତା ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବାକୁ ଦୁଇ ନେତା ସହମତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନ ହେବ। ତେବେ ଦେଖାଯାଉ ଗେହଲଟ ଓ ପାଇଲଟ ବିବାଦରେ କେବେ ଯବନିକା ପଡୁଛି। Bureau report, rising Odisha.